ଖବର ଆସି ପହଞ୍ଚିଛି, ଯାହା ବର୍ତ୍ତମାନ ସୂଚନା ଆସିଛି, ମାର୍କ ହ୍ରାସ ଅଭିଯୋଗରେ ହିଞ୍ଜିଳିରେ ଅଭିଭାବକ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଖବର ମିଳିଛି। ତେବେ ଯାହା ସୂଚନା ମିଳୁଛି, ଛାତ୍ରଛାତ୍ରୀମାନଙ୍କ ପରିଶ୍ରମ ମୁତାବକ ପରୀକ୍ଷା ଫଳ ନ ମିଳିଥିବାରୁ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନଙ୍କ ମନରେ ଅସନ୍ତୋଷ ଜାରି ରହିଥିଲା। ତେବେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ମିଳିତ ଭାବେ ବିଦ୍ୟାଳୟ ସାମ୍ନାରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ ଧସ୍ତାଧସ୍ତି ହୋଇଥିବାର ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କ ଉତ୍ତର ଫଳ ଛାତ୍ରଛାତ୍ରୀଙ୍କୁ ନ ଦେଇ ବା ମାର୍କ ଘୋଷଣା କରିଥିବାର ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ବୋର୍ଡର ନିୟମାନୁସାରେ ଆମେ ସେହି ଉତ୍ତରପତ୍ରକୁ ସିଲ୍ କରିଦେଇଥିବାର ଜଣାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ନେଇ ଏଭଳି ପରିସ୍ଥିତି ଦେଖାଦେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଉତ୍ତରପତ୍ର ନ ଦେଖାଇ ମାର୍କ ଘୋଷଣା କରିବା ସହିତ ଉତ୍ତରପତ୍ରକୁ କାହିଁକି ସିଲ୍ କରାଗଲା ବୋଲି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିବା ସହିତ ଉତ୍ତରପତ୍ର ସିଲ୍ ଖୋଲି ପିଲାମାନଙ୍କ ମାର୍କ ବଢ଼ାଇବାକୁ ଦାବି କରିଛନ୍ତି।
ମୋ ନାଁ ଭୂମିକା ଦାସ, ମୁଁ ଏଇ ସ୍କୁଲରେ ପଢ଼ୁଛି।
କୋଉ ସ୍କୁଲ? ସ୍କୁଲର ନାମ?
BNEM Hinjilicut, Vrindavan Nayak English Medium School.
ତେବେ କ'ଣ କହିବେ, ଆଜିର ଏଇ ଧସ୍ତାଧସ୍ତି କ'ଣ ପାଇଁ ଆଜି ଆନ୍ଦୋଳନ ଚାଲିଛି ଯୋଉ?
ସାର୍, ଆମେ ଆନ୍ଦୋଳନ କରୁଛୁ କି ଆଉ ଆମର 90% ଆମେ କାଢ଼ିଥିଲୁ ଅଫଲାଇନ୍ରେ ଏକ୍ଜାମ୍ ଦେଇକି, ଏତେ ପରିଶ୍ରମ କରିକିରି ଆମେ ଏତିକି କମ୍ ମାର୍କ ଦିଆହେଇଛି। ମୋର ହେଇଛି 65%, ଯେଉଁକି କେଉଁ କଲେଜରେ ଆମକୁ ସିଟ୍ ମିଳିବାର ଚାନ୍ସ ନାହିଁ। ପ୍ରିନ୍ସିପାଲ୍ ମ୍ୟାମ୍କୁ ଆମ ମାର୍କସିଟ୍ ମାଗିଲେ କହୁଛନ୍ତି କି ଆଉ ହଜିଗଲା ଆମ ମାର୍କସିଟ୍।
ମୋ ନାଁ ଓମ୍ ପ୍ରକାଶ ସାହୁ। ମୁଁ ସ୍କୋର ରଖିଥିଲି କି ମୋର କିଛି ନହେଲେ 75% ଆସିବ। ମୋତେ ଦେଇଛନ୍ତି 35%। ମୁଁ କ'ଣ କରିବି? କଲେଜରେ ଜଏନ୍ ହେବାକୁ ହେଲେ ଜଏନ୍ ସିଟ୍ ମିଳୁନି। ଆଉ ମୁଁ ଦେଖିଲି ଯେ ମୋର ମ୍ୟାଥରେ, ସାଇନ୍ସରେ 16 ମାର୍କ ଦେଇଛନ୍ତି। ମୁଁ ଆଶା ରଖିଥିଲି ମୋର କିଛି ନହେଲେ 60ରୁ ଅଧିକ ମାର୍କ ଆସିବ, କିନ୍ତୁ ମୋତେ ଦେଇଛନ୍ତି 16 ମାର୍କ। ମୁଁ କେଉଁ ମୁହଁ ଦେଖେଇବି ସାଇନ୍ସ ମ୍ୟାଥରେ?
I am Principal Radharani Samantara, telling from BNEM School, Hinjilicut. Sir, everything is fair here. When I got message from CBSE, when it was 25 May, perhaps May 4, I had given message to the group in the group and told them that CBSE is giving special particular marks and state ranks to us. You are not going to appear examination, but everything is fair. We will give you mark.
କିନ୍ତୁ ଛାତ୍ରଛାତ୍ରୀମାନେ ଯାହା ଅଭିଯୋଗ,
If you are not satisfied in your mark, you can appear examination again. It has been discussed by with the students. Personally, me, I had arranged. I have got the message through in my mobile that I had arranged a Google Meet class. This is not my fault that I need to take anything else in my hand. I told that everything is in the hand of CBSE.
ତେବେ ଛାତ୍ରଛାତ୍ରୀମାନେ
We are giving marks to the students, and I had informed to all staffs about regarding marks. It was limited marks given to the staffs, and Google Meet arranged. I have already arranged. That message is with me.
କ'ଣ ଚାହୁଁଛୁ ମାନେ ଆମ ପିଲାମାନଙ୍କୁ ମାର୍କ ଭଲରେ ଦେବା ଦରକାର।
ତ ପ୍ରିନ୍ସିପାଲ କ'ଣ ପ୍ରତିଶ୍ରୁତି ଦେବେ?
ପ୍ରିନ୍ସିପାଲ କହୁଛନ୍ତି କି ଆମେ ଗୁଗୁଲ ମିଟ୍ରେ କହିଛୁ, ଯଦି ଫି ପାଞ୍ଚ ଗୋଟେ ଦିନ ଲେଟ୍ ହେଲେ ଫି ପାଇଁ ହେଲି ପ୍ୟାରେଣ୍ଟସ୍ ମିଟିଂ, ପ୍ୟାରେଣ୍ଟସ୍ ମାନଙ୍କୁ କୁହ ବୋଲି କହୁଛନ୍ତି।
50 ଟଙ୍କା ନେଉଛନ୍ତି।
କାହିଁକି ଆମ ପ୍ୟାରେଣ୍ଟସ୍ ମାନଙ୍କୁ କହିଲେନି?
ନାଇଁ, ଗୋଟେ ଦିନ ଯଦି ଫିସ୍ ନ ଭରା ହେଲା, କହୁଛନ୍ତି 50 ଟଙ୍କା ଫାଇନ୍।
ପ୍ୟାରେଣ୍ଟସ୍ ମାନଙ୍କୁ କହୁଛନ୍ତି ଏବେ କେମିତି ପରୀକ୍ଷା ଦେବ, ପାଠ ପଢ଼ା ବୋଲି ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ ପାଇଁ କହିଲେନି?
କୋଉ ସ୍କୁଲରେ 50 ଟଙ୍କା ଫାଇନ୍ ନଉଛନ୍ତି? ନା, ଏଇ ସ୍କୁଲରେ ଏକା 50 ଟଙ୍କା ନଉଛନ୍ତି ଫାଇନ୍। ଗୋଟେ ଦିନ ଏପଟ ସେପଟ ହେଲେ କ'ଣ ଆଙ୍ଗେ ଅସୁବିଧା କ'ଣ ଏ ସ୍କୁଲରେ ଜାଣିଲେ? କ'ଣ ଜାଣିଲେ?
ପ୍ୟାରେଣ୍ଟସ୍ ମାନଙ୍କୁ କହିବା କଥା ନା କି ପିଲାମାନେ ପାଠ ପଢ଼ନ୍ତୁ, ପରୀକ୍ଷା ଦେବେ ପରେ କହିଥିଲେ ଆମେ ପିଲାମାନଙ୍କୁ କ'ଣ ହେଲେ କହିଥାନ୍ତୁ।
ହଜାର ହଜାର ନଉଛନ୍ତି, ଗୋଟେ ଦିନ ଏପଟ ସେପଟ ହେଲେ 50 ଟଙ୍କା ଫାଇନ୍ ନେଉଛନ୍ତି।
ଆଚ୍ଛା, ଆପଣଙ୍କୁ ଯାହା ଚାହୁଁଛନ୍ତି ବର୍ତ୍ତମାନ ଯଦି ଆଗକୁ ନ ମିଳେ କ'ଣ କହିବେ? ସେ ସମ୍ପର୍କରେ କ'ଣ କରିବେ ଆପଣ?
ହଁ,
ମିସ୍ କହୁଛନ୍ତି ଭଲ ପିଲାମାନେ ପଢୁନାହାନ୍ତି, ପିଲାମାନେ ପଢୁନଥିବେ, ସେଥିପାଇଁ ପିଲାମାନେ ପଢୁନାହାନ୍ତି।
ପିଲାଙ୍କର ଭବିଷ୍ୟତ ଯଦି କ'ଣ ହେଲା, ସ୍କୁଲର
ସ୍କୁଲ ଦାୟୀ ହେବେ। ପିଲାମାନଙ୍କ ଯଦି ଭବିଷ୍ୟତ ଖରାପ ହେଲା ସ୍କୁଲ ଦାୟୀ ହେବ, ମିସ୍ ଦାୟୀ ହେବେ, ପ୍ରିନ୍ସିପାଲ ଦାୟୀ ହେବେ, ସବୁ ଦାୟୀ କରୁ।
ହଁ, ସ୍କୁଲ ସେମିତି
ଆମେ ଏଠି ଅନଶନ କରିବୁ,
ଆଚ୍ଛା, ଯେଉଁଭଳି ଭାବେ ମାର୍କ ମିଳିଛି ଛାତ୍ରଛାତ୍ରୀମାନଙ୍କୁ, ଯଦି ପରବର୍ତ୍ତୀ ସମୟରେ କୌଣସି କଲେଜ ଗ୍ରହଣ ନ କରେ ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବେ ସେ ସବୁ?
ସ୍କୁଲ ବନ୍ଦ କରିଦବୁ।
ଏ ସ୍କୁଲ ବନ୍ଦ କରୁ।
ସ୍କୁଲ ବନ୍ଦ କରୁ, ପ୍ଲସ୍ ପିଲାଙ୍କର ଭବିଷ୍ୟତ ଯାହା ହେଲା ଏ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ।
ଯାହା ହବ ତାହା କରୁ।
ସେଟା କରୁ।
ହିଞ୍ଜିଳିକାଟରୁ ପପୁରଣା, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।